ୟୁକ୍ରେନ ଭିତରେ ଯୁଦ୍ଧ ଥମିବାର ନା ଧରୁନି। ଚରମରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ଉଭୟ ପକ୍ଷରୁ କରାଯାଉଛି ଘନ ଘନ ଆକ୍ରମଣ ଓ ମିସାଇଲ ମାଡ଼। ଯୁଦ୍ଧରେ ଉଭୟ ଦେଶ ପାଇଁ ସବୁଠୁ ଘାତକ ଅସ୍ତ୍ର ପାଲଟିଛି ଡ୍ରୋନ୍। ତେବେ ପୂର୍ବ ୟୁକ୍ରେନ ଦଖଲ ପାଇଁ ରୁଷ ପକ୍ଷରୁ ମିସାଇଲ ଓ ବୋମା ମାଡ଼ କରାଯାଇଥିବା ବେଳେ ୟୁକ୍ରେନ ମଧ୍ୟ ଡ୍ରୋନ୍ ଯୋଗେ ପୁଟିନକୁ ଚ୍ୟାଲେଞ୍ଜ ଦେଉଛି। ତେବେ ଚରମରେ ଏହି ଯୁଦ୍ଧ ସ୍ଥିତି ପହଞ୍ଚିଛି ରୁଷ ୟୁକ୍ରେନ ମଧ୍ୟରେ। ଏହି ଯୁଦ୍ଧ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ସେହିଭଳି ଜାରି ରହିଛି। ମିସାଇଲ ଓ ଡ୍ରୋନ୍ ମାଧ୍ୟମରେ ଚାଲିଛି ଘନ ଘନ ଆକ୍ରମଣ। ଦିନେ ୟୁକ୍ରେନ ଉପରେ ଆକ୍ରମଣ କରୁଥିବା ରୁଷ ଭାରି ପଡୁଥିଲା, କିନ୍ତୁ ଏବେ ୟୁକ୍ରେନ ମଧ୍ୟ ଚୁପ୍ ବସି ନାହିଁ। ୟୁକ୍ରେନ ମଧ୍ୟ ମୁହଁତୋଡ଼ ଜବାବ ଦେଉଛି। ପୂର୍ବ ୟୁକ୍ରେନ ଦଖଲ ପାଇଁ ରୁଷ ପକ୍ଷରୁ ଚାଲିଛି ଏହି ଅପରେସନ। ତେବେ ଯାହାର ଜବାବ ଦେବାକୁ ଯାଇ ୟୁକ୍ରେନ ପକ୍ଷରୁ ରୁଷ ଉପରେ ଆକ୍ରମଣ କରାଯାଉଛି। ୟୁକ୍ରେନର ଅନେକ ସୈନ୍ୟ ବେସ୍, ଅସ୍ତ୍ରଶସ୍ତ୍ର ଭଣ୍ଡାର ଓ ପାୱାର ହବ୍ ନଷ୍ଟ କରୁଛି ରୁଷ। ତେବେ ରୁଷ ମଧ୍ୟ ଚୁପ୍ ବସି ନାହିଁ। ସେପଟେ ୟୁକ୍ରେନକୁ ପଙ୍ଗୁ କରି ପୂର୍ବ ୟୁକ୍ରେନକୁ ଅଲଗା କରିବାକୁ ପୁଟିନଙ୍କ ଯୋଜନା ରହିଛି। ଲଗାତାର ଭାବେ ରୁଷ ପକ୍ଷରୁ ୟୁକ୍ରେନ ଉପରେ ଆମେ ଦେଖିଛୁ ଯେ ଘନ ଘନ ବୋମା ବର୍ଷା, ଘନ ଘନ ଡ୍ରୋନ୍ ଆକ୍ରମଣ ମଧ୍ୟ କରାଯାଉଥିଲା। ୟୁକ୍ରେନ ସୈନିକକୁ ସହାୟତା ପଠାଯାଉଥିବା ନାଟୋର ଦେଶଗୁଡ଼ିକୁ ଟାର୍ଗେଟ ମଧ୍ୟ କରାଯାଉଛି। ଯେଉଁ ୟୁକ୍ରେନକୁ ନାଟୋ ଦେଶଗୁଡ଼ିକ ସହାୟତା ଯୋଗାଉଛନ୍ତି, ସମର୍ଥନ କରୁଛନ୍ତି, ତାଙ୍କୁ ମଧ୍ୟ ରୁଷ ଟାର୍ଗେଟ କରୁଛି। ତିନୋଟି ସ୍ପେଶାଲ ଫୋର୍ସକୁ ଯୁଦ୍ଧରେ ମୁତୟନ କରିଛି ରୁଷ। ଇଏ ଅପଡେଟ୍ ଖବର ରୁଷ ୟୁକ୍ରେନ ଯୁଦ୍ଧର। ଯେତେବେଳେ ୟୁକ୍ରେନର ଖାର୍କିଭ ସହରକୁ ନିଜ କବ୍ଜାରେ ରଖିଛନ୍ତି ରୁଷ ସୈନିକ, ତ ୟୁକ୍ରେନର ଯେଉଁ ମୁଖ୍ୟ ମୁଖ୍ୟ ସହର ରହିଥିଲେ ଲଗାତାର ଭାବେ ରୁଷ ତା ଉପରେ ଆକ୍ରମଣ କରିଥିଲା ଆଉ ପରବର୍ତ୍ତୀ ସମୟରେ ତାକୁ କେମିତି ନିଜ କବ୍ଜାକୁ ନେଇଥିଲା। ୟୁକ୍ରେନର ଖାର୍କିଭ ସହରକୁ ନିଜ କବ୍ଜାରେ ରଖିସାରିଛି ରୁଷ ସୈନିକ। ଆଉ ସେପଟେ ପୂର୍ବ ୟୁକ୍ରେନ ଉପରେ ମଧ୍ୟ ନଜର ରଖିଛି ରୁଷ। ଡ୍ରାଗନ ଡ୍ରୋନ୍, ଥର୍ମାଇଟ୍ ବୋମା ମାଡ଼ କରୁଛି ୟୁକ୍ରେନ ସେନା। ଏପଟେ ୟୁକ୍ରେନ ମଧ୍ୟ ନିଜ ଦେଶକୁ ରୁଷ କବ୍ଜାରୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛି। ରୁଷ ମଧ୍ୟ ଅନ୍ୟ ଦେଶଗୁଡ଼ିକର ସହାୟତା ଲୋଡୁଛି। ନାଟୋ ଦେଶର ମଧ୍ୟ ଶକ୍ତି ଲୋଡୁଛି ୟୁକ୍ରେନ। ତ ଆମେ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଆଲୋଚନା କରୁଥିଲୁ। ଲଗାତାର ଭାବେ 2 ବର୍ଷରୁ ଅଧିକ ସମୟ ଧରି ସେହିଭଳି ଚାଲିଛି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଅନ୍ୟପଟେ ଭାରତ ଏଥିରେ ହସ୍ତକ୍ଷେପ କରି ଯୁଦ୍ଧର ସମାପ୍ତି କରିବା ପାଇଁ କହିଥିଲେ ମଧ୍ୟ କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନି। ଅନ୍ୟପଟେ କେମିତି ଗାଜାର ଏକ ସ୍କୁଲକୁ ଟାର୍ଗେଟ କରିଛି ଇସ୍ରାଏଲ, ଇଏ ବି ଗୋଟିଏ ବଡ଼ ଖବର। ଆମେ ଏପଟେ ଦେଖୁଥିଲେ ରୁଷ ୟୁକ୍ରେନ ଯୁଦ୍ଧ କଥା, ସେପଟେ ଗାଜା ଓ ଇସ୍ରାଏଲ କଥା ଦେଖୁଥିଲୁ। ଯେତେବେଳେ ଇସ୍ରାଏଲ ସେନା ପକ୍ଷରୁ ଗାଜାର ଏକ ସ୍କୁଲ ଉପରେ ଆକ୍ରମଣ କରାଯିବା ଫଳରେ 34 ଜଣଙ୍କର ମୃତ୍ୟୁ ହୋଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆମେ ସେଇ କଥା ଆଲୋଚନା କରୁଥିଲୁ। ଆପଣ ଦେଖନ୍ତୁ, ଦୀର୍ଘ ସମୟ ହେଲାଣି ଏଇ ଯୁଦ୍ଧ ଥମିବାର ନା ଧରୁନି।
ନା, ଯୁଦ୍ଧ ତ ଥମିବାର କୌଣସି କାରଣ ବି ନାହିଁ। କାରଣ ଏଇ ଯୋଉ ଯୁଦ୍ଧ, ମୁଁ ଆଗରୁ କହିଛି ଆପଣଙ୍କ ଚ୍ୟାନେଲରେ ଯେ ଏଇଟା ଆରମ୍ଭ ହେଇଛି 1096 ମସିହା ଠାରୁ। ଏ ଯୁଦ୍ଧର ଅନ୍ତ ବି ହବ ନାହିଁ ଯେପର୍ଯ୍ୟନ୍ତ ପାଲେଷ୍ଟାଇନିଆନକୁ ତାଙ୍କ ଷ୍ଟେଟର ଅଧିକାର ନ ଦିଆଯାଉଛି। ତେଣୁ ଏଇ ପ୍ରପୋଜାଲଟାକୁ ଇସ୍ରାଏଲ ହିଁ ରେଜିଷ୍ଟ କରୁଛି। ତାଙ୍କର ଯୋଉ ଜିଓନିଷ୍ଟ ଏଜେଣ୍ଡା, ତାର ଗୋଟେ ମିଲିଟାଣ୍ଟ ଫେଜ୍ ଆମେ ଦେଖୁଛୁ। କୌଣସି ପ୍ରେସର କାମ କରୁନି ଇସ୍ରାଏଲ ଉପରେ, ବେଞ୍ଜାମିନ ନେତନ୍ୟାହୁଙ୍କ ଉପରେ। No international law permits such attacks on civilian installations. Khan Yunis is the area which is demarcated safe zone within Gaza for refugees and for the homeless to take shelter. ସେଠି ଯଦି ସ୍କୁଲ ଉପରେ ଆଟାକ୍ କରାଯାଏ, then it breaks all humanitarian international law. But who will help these poor people? Then United Nations General Assembly is powerless. The Security Council is not acting because United States is standing behind Israel. So such a mindless mayhem is being carried out continuously with undeterred. That is the biggest predicament of the time. କେତେ ଲିବର୍ଟି ଦିଆଯାଇପାରେ ଇସ୍ରାଏଲକୁ? କଣ ଅବଜେକ୍ଟିଭ ଅଛି ଏଇ ୱାରର? ଯେତେ ମାସିଭ ଡିଷ୍ଟ୍ରକ୍ସନ କରିବ Israel, Israel knows it very well କି the quantum of threat, the intensity of security threat to Israel will only increase. Good sense should prevail. This war, mindless war, should come to an immediate halt. It will not end. ଯୋଉଟା ମୁଁ କହିଛି, ଯେପର୍ଯ୍ୟନ୍ତ ପାଲେଷ୍ଟାଇନ ଷ୍ଟେଟ୍ କ୍ରିଏଟ ନ ହଉଛି, Alongside Israel state, ସେ ପର୍ଯ୍ୟନ୍ତ ଏଇ ୱାରର ପ୍ରକୃତ ଅନ୍ତ ଘଟିବ ନାହିଁ। କିନ୍ତୁ but this mindless way of fighting war, in the name of war killing civilians, including children and women, is not allowed. So there should be a halt. Somehow some pressure should be exerted on Benjamin Netanyahu to stop this mindless killing of civilians, including children.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏଇ ଇରାନ ଏବଂ ଗାଜା ଯେଭଳି ସ୍ଥିତି ରହିଛି ଏମାନଙ୍କ ଭିତରେ, ଇସ୍ରାଏଲ ପକ୍ଷରୁ, କ୍ଷମା କରିବେ, ଇସ୍ରାଏଲ ପକ୍ଷରୁ ଗାଜା ଉପରେ ଯେଉଁ ଆକ୍ରମଣ କରାଯାଉଛି ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସ୍ଥିତି ଯାହା, ଏଇ ଯୁଦ୍ଧ ଥମିବାର ସମ୍ଭାବନା କମ୍, କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା ଯେ ଏ ଯୁଦ୍ଧ ସ୍ଥିତି କୋଉ ମୋଡ଼ ନେଉଛି।